ମାଙ୍କ ଅମୂଲମୂଲ ମମତା ଏବଂ ବଳିଦାନ ପ୍ରତିଦାନ, ଏହି ଲକ୍ଷ୍ୟ ନେଇ ମାଙ୍କୁ ସାଙ୍ଗରେ ଧରି ସାରା ଦେଶ ଭ୍ରମଣ କରୁଛନ୍ତି କଳିଯୁଗର ଜଣେ ଶ୍ରବଣ କୁମାର। କୌଣସି ହାଇଟେକ୍ ବସ୍ କିମ୍ବା ଲକ୍ଜୁରୀ କାର୍ରେ ନୁହେଁ, ବରଂ ତାଙ୍କ ବାପାଙ୍କର ପୁରୁଣା ସ୍କୁଟରରେ ଦେଶ ଭ୍ରମଣ କରୁଛନ୍ତି ବେଙ୍ଗାଲୁରୁ ମହୀଶୂରର କ୍ରିଷ୍ଣା କୁମାର ଏବଂ ତାଙ୍କ ମା। ଛତିଶଗଡ଼ ଭ୍ରମଣ ଶେଷ କରି କ୍ରିଷ୍ଣା କୁମାର ତାଙ୍କ ମାଙ୍କୁ ସୁନ୍ଦରଗଡ଼ ଏବଂ ଏହାପରେ ରାଉରକେଲାର ପ୍ରସିଦ୍ଧ ବେଦବ୍ୟାସ ଧାମ ସହିତ ବିଶ୍ୱ ପ୍ରସିଦ୍ଧ ହନୁମାନ ବାଟିକା ପରିଦର୍ଶନ କରାଇଛନ୍ତି।
ମହୀଶୂରର 40 ବର୍ଷୀୟ କ୍ରିଷ୍ଣା କୁମାର ଜଣେ ସଫ୍ଟୱେୟାର ଇଞ୍ଜିନିୟର। ବେଙ୍ଗାଲୁରୁରେ ସେ ଏକ ପ୍ରତିଷ୍ଠିତ କମ୍ପାନୀରେ କାମ ମଧ୍ୟ କରୁଥିଲେ। ଚୂଡ଼ାରତ୍ନାଙ୍କ ଏକମାତ୍ର ପୁଅ କ୍ରିଷ୍ଣା। ବାପାଙ୍କ ଦେହାନ୍ତ ପରେ କ୍ରିଷ୍ଣା କୁମାର ମାଙ୍କୁ ନିଜ ପାଖରେ ରଖିଛନ୍ତି। ତେବେ ମା ଦେଶବ୍ୟାପୀ ତୀର୍ଥ ଭ୍ରମଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଜଣେ ଆଦର୍ଶ ସନ୍ତାନ ଭାବେ କ୍ରିଷ୍ଣା ଏବେ ତାଙ୍କ ସ୍ୱଳ୍ପ ସଞ୍ଚିତ ଧନ ଓ ବାପାଙ୍କ ସ୍କୁଟରରେ ବସି ମାଙ୍କ ସହିତ କରୁଛନ୍ତି ଦେଶ ଭ୍ରମଣ। ଖାଲି ସେତିକି ନୁହେଁ, ମାଙ୍କ ଇଚ୍ଛା ପୂରଣ ପାଇଁ କ୍ରିଷ୍ଣା ଚାକିରି ଛାଡ଼ିବା ସହ ଆଜୀବନ ବ୍ରହ୍ମଚର୍ଯ୍ୟ ଗ୍ରହଣ କରିଥିବା ଜଣାପଡ଼ିଛି। ରାଉରକେଲା ବେଦବ୍ୟାସ ପୀଠ ଓ ହନୁମାନ ବାଟିକା ଦର୍ଶନ କରିବା ପରେ ଚୂଡ଼ାରତ୍ନା ଖୁସିରେ ଆତ୍ମହରା ହୋଇଛନ୍ତି ଏବଂ ମାଙ୍କ ଇଚ୍ଛା ପୂରଣ କରିପାରିଥିବାରୁ କ୍ରିଷ୍ଣା ବି ବେଶ୍ ସନ୍ତୁଷ୍ଟ।
I want to show my mother each and every town, each and every village, each and every all corner of the place. First I thought like that. January 16th, 2018 we left Mysore, निकल गया। पहले हम केरला गया, then Karnataka and Andhra Pradesh, Maharashtra, Puducherry, Goa, Telangana, Chhattisgarh and Orissa.
ପୁଅ କ୍ରିଷ୍ଣାଙ୍କ ଆନୁଗତ୍ୟ ଓ ସ୍ନେହ ଶ୍ରଦ୍ଧା ପାଇ ମା ଚୂଡ଼ାରତ୍ନା ନିଜକୁ ସଂସାରର ସବୁଠୁ ସୁଖୀ ମହିଳା ବୋଲି କହିଛନ୍ତି। ତାଙ୍କ ପୁଅର ଏଭଳି ଉଦ୍ୟମ ଅପ୍ରତିଦ୍ୱନ୍ଦ୍ୱୀ ବୋଲି ସେ କୁହନ୍ତି। ଏବେ କ୍ରିଷ୍ଣା ଓ ତାଙ୍କ 70 ବର୍ଷୀୟ ମାଙ୍କ ସହ 10ଟି ରାଜ୍ୟ ଭ୍ରମଣ କରିସାରିଛନ୍ତି। ବିଭିନ୍ନ ତୀର୍ଥସ୍ଥାନ ବୁଲିବା ସହ କ୍ରିଷ୍ଣା ଓ ଚୂଡ଼ାରତ୍ନା ବିଭିନ୍ନ ଗାଁରେ ରହି ସ୍ଥାନୀୟ ବାସିନ୍ଦାଙ୍କ ସହ ମିଳାମିଶା ମଧ୍ୟ କରୁଛନ୍ତି। ଓଡ଼ିଶା ପରେ ପଶ୍ଚିମବଙ୍ଗ, ସିକିମ୍ ହୋଇ ପ୍ରାୟ ସମସ୍ତ ଜାଗା ଭ୍ରମଣ କରିବା ପରେ ମହୀଶୂର ଫେରିବେ ବୋଲି କହିଛନ୍ତି।
मेरे पति मरने के बाद मुझको एक 24 घंटे मेरे पास ही रहा है। वो नौकरी भी के छोड़ दिए है, वो शादी भी नहीं किया, ऐसा एक त्याग कर दिया है। कलकत्ता जाने से 11 राज्य को इस गाड़ी में घूम लिया है।
ପାଖାପାଖି 10ଟା ରାଜ୍ୟ ସେ ବୁଲିଲେଣି। ଏହାପରେ ତାଙ୍କର ପଶ୍ଚିମବଙ୍ଗ ଆଉ ସିକିମ୍ ଗଲେ ତାଙ୍କର ମାନେ ପାଖାପାଖି 11ଟାରୁ 12ଟା ରାଜ୍ୟ ସେ କଭର କରିଦେବେ। ତା ଆଗକୁ ମଧ୍ୟ ସେ ଏଇ ଯାତ୍ରା ଜାରି ରଖିବେ। ପୁରା ଦେଶ ବୁଲି ସାରିଲା ପରେ ସେ ନିଜ ମାଆକୁ ଧରି ନିଜର ବାସସ୍ଥାନକୁ ଫେରିବେ ବୋଲି କହିଛନ୍ତି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।